ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର FA2ର ପରୀକ୍ଷା ପ୍ରସ୍ତୁତି କରିବା। ତେଣୁକରି ଆଜିଠାରୁ ହିଁ ଆରମ୍ଭ କରିଦେବା। ତେଣୁକରି ଆଜିର ପ୍ରଥମ କ୍ଲାସ୍ରେ ଆମେ କ'ଣ କରିବା ନା, ନବମ ଶ୍ରେଣୀ ପିଲାମାନଙ୍କର ଜୀବ ବିଜ୍ଞାନ ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ଜୀବକୋଷ ଏହାର ସଂଗଠନ, ସେ ବିଷୟକୁ ଯିବା। ସେ ବିଷୟରେ କିଛି ସିଲେକ୍ଟିଭ୍ MCQ କୋଶ୍ଚିନ୍କୁ ଆମେ ଆଜି ଅଭ୍ୟାସ କରିବା। ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ ମାନେ ଜାଣିପାରିବ ଯେ କେଗୁଡ଼ିକ ସବୁ ସିଲେକ୍ଟିଭ୍ MCQ question. ଆଉ ମଧ୍ୟ ସବୁଠୁ ବଡ଼ କଥା ହେଉଛି, ଡିସ୍କସନ୍ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ତୁମର ମନେ ହେଇଯିବ। ତେଣୁକରି ଆଉ ବହୁତ ଗୁଡ଼ିଏ କୋଶ୍ଚିନ୍କୁ ତୁମେ ଘୋଷିକିରି ମନେ ରଖିବାକୁ ପଡ଼ିବ ନାହିଁ। ଏଇଭଳି ଭାବରେ ଯେତେ କିଛି ଭିଡ଼ିଓ ଅପଲୋଡ଼ ହେବ, ସବୁତିକ ଭିଡ଼ିଓରେ କ୍ଲାସ୍ କରିବ, ପ୍ରତ୍ୟେକ ବିଷୟର ଭିଡ଼ିଓ ଅପଲୋଡ଼ ହେବ। ତେଣୁକରି FA2 ଆଗ କିଛି ଦିନ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ତାପରେ FA2ର କିଛି ମଡ଼େଲ କୋଶ୍ଚିନ୍ ନେଇକି ଅଭ୍ୟାସ କରିବା। ଦେଖିବ, ନିଶ୍ଚିତ ଭାବରେ FA1 ପରୀକ୍ଷା ତୁମର ଯେମିତି ଭଲ ଯାଇଥିଲା, ସେଇଭଳି ଭାବରେ FA2 ପରୀକ୍ଷା ମଧ୍ୟ ଭଲ ଯିବ। ତେଣୁକରି ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ମସିହାରେ ରବର୍ଟ ହୁକ୍ ଏକ କର୍କର ପତଳା ଖଣ୍ଡକୁ ନେଇ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ? ପିଲେ, 1 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି। ମନେ ରଖିବ, 1665 ମସିହାରେ ରବର୍ଟ ହୁକ୍ ଏକ କର୍କର ପତଳା ଖଣ୍ଡକୁ ନେଇ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ, କେଉଁ ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି ଆବିଷ୍କୃତ ହୋଇଥିଲା? ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। କେଉଁ ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି ଆବିଷ୍କୃତ ହୋଇଥିଲା? କେବେ? 1831 ମସିହାରେ ରବର୍ଟ ବ୍ରାଉନଙ୍କ ଦ୍ୱାରା ନ୍ୟଷ୍ଟି ଆବିଷ୍କୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। 3 ନମ୍ବର ପ୍ରଶ୍ନ, କେଉଁ ମସିହାରେ ପୁର୍କିଞ୍ଜିଙ୍କ ଦ୍ୱାରା ଆଦିଜୀବକ ଆବିଷ୍କୃତ ହୋଇଥିଲା? କେଉଁ ମସିହାରେ ପୁର୍କିଞ୍ଜିଙ୍କ ଦ୍ୱାରା ଆଦିଜୀବିକ ଆବିଷ୍କୃତ ହୋଇଥିଲା? ପିଲେ, 3 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର, 1839 ମସିହା। ମନେ ରଖିବ, 1839 ମସିହାରେ ପୁର୍କିଞ୍ଜିଙ୍କ ଦ୍ୱାରା ଆଦିଜୀବିକ ଆବିଷ୍କୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। କେଉଁ ମସିହାରେ ସିଲ୍ଡନ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ? ପିଲା ଦେଖ, ଏଇ ଯେଉଁ ପ୍ରଶ୍ନ ପଢ଼ା ହେଉଛି, ଏଇ ଯେଉଁ ପ୍ରଶ୍ନରେ ଦୁଇ ପ୍ରକାର କୋଶ୍ଚିନ୍ ଆସିପାରିବ। ଯେମିତି କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? କିଏ? ସିଲ୍ଡନ ଓ ସ୍ୱାନ୍। ଯେମିତି ତା ପୂର୍ବ ପ୍ରଶ୍ନ ଦେଖିଲ, ଯେମିତି କେଉଁ ମସିହାରେ ପୁର୍କିଞ୍ଜିଙ୍କ ଦ୍ୱାରା ଆଦିଜୀବକ ଆବିଷ୍କୃତ ହୋଇଥିଲା। ଏଠି ମଧ୍ୟ ଆଉ ଗୋଟେ ପ୍ରଶ୍ନ ଲୁଚିକି ଅଛି, ଆଦିଜୀବକ କିଏ ଆବିଷ୍କାର କରିଥିଲେ? କିଏ? ପୁର୍କିଞ୍ଜି। ତେଣୁକରି ଏଇ ପ୍ରକାର ପ୍ରଶ୍ନ ଯଦି ଦେଖିଦେବ, ଆ ଉପରୁ ଯାହା ବି କୋଶ୍ଚିନ୍ ପଡ଼ିଲେ ତୁମେ କରିପାରିବ। କେଉଁ ମସିହା ଆଉ କିଏ, ଦୁଇଟା ଯାକ ପ୍ରଶ୍ନ ଏଥିରେ ରହୁଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। କେଉଁ ମସିହାରେ ସିଲ୍ଡନ ଓ ସ୍ୱାନ୍ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ? ଏଠି ଗୋଟେ କୋଶ୍ଚିନ୍ ମନେ ରଖିବ। ପ୍ରଥମେ କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ ନା ସିଲ୍ଡନ ଓ ସ୍ୱାନ୍। କେବେ ମସିହା, କେତେ ମସିହାରେ? 4 ନମ୍ବର ଅପସନ୍ ବି ଦେଖ, 1839 ମସିହାରେ। କେବେ? 1839 ମସିହାରେ କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? ସିଲ୍ଡନ ଓ ସ୍ୱାନ୍। 4 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ମସିହାରେ ଭିର୍ଚୋ କହିଥିଲେ ଯେ କୋଷ ବିଭାଜନକ୍ଷମ, ନୂତନ କୋଷ ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ? ପିଲା ଦେଖ, ପ୍ରଥମେ ଏଠି ମନେ ରଖିବ କ'ଣ ନା କୋଷ ବିଭାଜନକ୍ଷମ ବୋଲି କିଏ କହିଥିଲେ? କିଏ କହିଥିଲେ? ଭିର୍ଚୋ କହିଥିଲେ। କେତେ ମସିହାରେ କହିଥିଲେ ନା 1855 ମସିହାରେ। କେବେ? 1855 ମସିହାରେ ଭିର୍ଚୋ କହିଥିଲେ ଯେ କୋଷ ହେଉଛି ବିଭାଜନକ୍ଷମ, ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ଦେଇଛି କେଉଁ ଉକ୍ତିଟି ଠିକ୍ ଅଟେ? 6 ନମ୍ବର ପ୍ରଶ୍ନ ଦେଖ, ଦେଇଛି କେଉଁ ଉକ୍ତିଟି ଠିକ୍ ଅଟେ? କେଉଁ ଉକ୍ତିଟି? ଜୀବକୋଷର ଆବିଷ୍କାରକ କିଏ? ରବର୍ଟ ହୁକ୍। ଜୀବକୋଷର ଆବିଷ୍କାରକ କିଏ କରିଥିଲେ? ରବର୍ଟ ହୁକ୍। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ପ୍ରଶ୍ନକୁ ଯିବା। ଏକ କୋଷ ବିଶିଷ୍ଟ ଜୀବମାନଙ୍କୁ କ'ଣ କୁହାଯାଏ? ଏକ କୋଷ ବିଶିଷ୍ଟ ଜୀବମାନଙ୍କୁ କ'ଣ କୁହାଯାଏ? 7 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ଏକକୋଷୀ ଜୀବ। ମନେ ରଖିବ, ଏକ କୋଷ ବିଶିଷ୍ଟ ଜୀବମାନଙ୍କୁ କ'ଣ କୁହାଯାଏ? ଏକକୋଷୀ ଜୀବ। 7 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। ଅନେକ କୋଷ ବିଶିଷ୍ଟ ଜୀବମାନଙ୍କୁ କ'ଣ କୁହାଯାଏ? ପିଲେ, ଅନେକ କୋଷ ବିଶିଷ୍ଟ ଜୀବମାନଙ୍କୁ ବହୁକୋଷୀ ଜୀବ କୁହାଯାଏ। କ'ଣ କୁହାଯାଏ? ବହୁକୋଷୀ ଜୀବ। 8 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, କାହାକୁ ଜୀବନର ମୌଳିକ ଏକକ ବୋଲି କୁହାଯାଏ? ପିଲେ, କାହାକୁ ଜୀବନର ମୌଳିକ ଏକକ ବୋଲି କୁହାଯାଏ ନା ଜୀବକୋଷକୁ। ତେଣୁକରି 9 ନମ୍ବରର ଅପସନ୍ ସି ହେଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। କେଉଁ କୋଷ ସ୍ନାୟବିକ ଆବେଗ ସଞ୍ଚରଣ କରିବା ପାଇଁ ନିୟୋଜିତ ହୋଇଥାଏ? କେଉଁ କୋଷ ସ୍ନାୟବିକ ଆବେଗ ସଞ୍ଚରଣ କରିବା ପାଇଁ ନିୟୋଜିତ ହୋଇଥାଏ? ପିଲା, 10 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି, ସ୍ନାୟୁ କୋଷ। ମନେ ରଖିବ, ସ୍ନାୟୁ କୋଷ ସ୍ନାୟବିକ ଆବେଗ ସଞ୍ଚରଣ କରିବା ପାଇଁ ନିୟୋଜିତ ହୋଇଥାଏ। 10 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ଯିବା। କେଉଁ କୋଷ ଚଳପ୍ରଚଳ ହେବା ପାଇଁ ନିୟୋଜିତ ହୋଇଥାଏ? କେଉଁ କୋଷ ଚଳପ୍ରଚଳ ହେବା ପାଇଁ ନିୟୋଜିତ ହୋଇଥାଏ? 11 ନମ୍ବରର ଅପସନ୍ ଏ ହେଉ ସଠିକ ଉତ୍ତର, ମାଂସପେଶୀ କୋଷ। କ'ଣ ପିଲେ? ମାଂସପେଶୀ କୋଷ ଚଳପ୍ରଚଳ ହେବା ପାଇଁ ନିୟୋଜିତ ହୋଇଥାଏ। 11 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ପ୍ରଶ୍ନକୁ ଯିବା। କେଉଁ କୋଷ ଅଙ୍ଗିକା ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ ସମ୍ଭବ ହୋଇଥାଏ? କେଉଁ କୋଷ ଅଙ୍ଗିକା ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ ସମ୍ଭବ ହୋଇଥାଏ? 12 ନମ୍ବର ପ୍ରଶ୍ନର ପିଲେ ସଠିକ ଉତ୍ତର ହେଉଛି ଅପସନ୍ ସି, ହରିତଲବକ। ମନେ ରଖିବ, ହରିତଲବକ କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନକୁ ଯିବା। କେଉଁ କୋଷ ଅଙ୍ଗିକା ଦ୍ୱାରା ପୁଷ୍ଟିସାର ସଂଶ୍ଳେଷଣ କାର୍ଯ୍ୟ ସମାପନ ହୋଇଥାଏ? କେଉଁ କୋଷ ଅଙ୍ଗିକା ଦ୍ୱାରା ପୁଷ୍ଟିସାର ସଂଶ୍ଳେଷଣ କାର୍ଯ୍ୟ ସମାପନ ହୋଇଥାଏ? 13 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର, ରାଇବୋଜମ୍ ଦ୍ୱାରା। କାହା ଦ୍ୱାରା? ରାଇବୋଜମ୍ ଦ୍ୱାରା ପୁଷ୍ଟିସାର ସଂଶ୍ଳେଷଣ କାର୍ଯ୍ୟ ସମାପନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ ଅଟେ? କେଉଁଟି ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ ଅଟେ? 14 ନମ୍ବରର ଅପସନ୍ ସି ହେଉ ସଠିକ ଉତ୍ତର, ଜୀବକୋଷ। ପିଲା ମନେ ରଖିବ, ଜୀବକୋଷ ହେଉଛି ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ ଅଟେ। 14 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଥାଏ? କୋଷକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଥାଏ ନା ଦୁଇଟି ଶ୍ରେଣୀରେ। ମନେ ରଖିବ, ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। 15 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା, 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଦେଖ, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଇତ୍ୟାଦି କେଉଁ ଶ୍ରେଣୀର କୋଷ ଅଟନ୍ତି? 16 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି, ପ୍ରାକ୍ନେଷ୍ଟିୟ କୋଷ। ମନେ ରଖିବ, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଇତ୍ୟାଦି କେଉଁ ଶ୍ରେଣୀର କୋଷ ଅଟନ୍ତି ନା ପ୍ରାକ୍ନେଷ୍ଟିୟ କୋଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ପ୍ରାକ୍ନେଷ୍ଟିୟ କୋଷ, ସୁନେଷ୍ଟିୟ କୋଷ କ'ଣ ଜାଣିଛ ଯେ ପ୍ରାକ୍ନେଷ୍ଟିୟ କୋଷରେ କ'ଣ ନଥାଏ? ନିନେଷ୍ଟି ନଥାଏ। ବୁଝିପାରୁଛ? ନେଷ୍ଟି ବା ନିନେଷ୍ଟି ନଥାଏ, କିନ୍ତୁ ସୁନେଷ୍ଟିୟ କୋଷରେ ନେଷ୍ଟି ଥାଏ। ନେଷ୍ଟିଟା ସୁସଂଗଠିତ ଅବସ୍ଥାରେ ରହିଥାଏ। ଯେତେବେଳେ ତାର ଲଙ୍ଗ କୋଶ୍ଚିନ୍ ଟାଇପ୍ର ବୁଝେଇବି, ସେତିକିବେଳେ ଏ ବିଷୟରେ ମୋତେ ଯାହା କିଛି ବୁଝିବାର ଥିବ ତୁମେ ସବୁ କିଛି ବୁଝିପାରିବ। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା, 16 ନମ୍ବର, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଇତ୍ୟାଦି କେଉଁ ଶ୍ରେଣୀର କୋଷ ଅଟନ୍ତି? ପିଲେ ଦେଖ, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଇତ୍ୟାଦି କେଉଁ ଶ୍ରେଣୀର କୋଷ ଅଟନ୍ତି? ପିଲେ 16 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି କ'ଣ ନା ପ୍ରାକ୍ନେଷ୍ଟିୟ କୋଷ। ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ମଧ୍ୟ ପ୍ରାକ୍ନେଷ୍ଟିୟ କୋଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର ପ୍ରଶ୍ନକୁ, ଆଦି ପ୍ରାଣୀ, କବକ ଇତ୍ୟାଦି କେଉଁ ଶ୍ରେଣୀର କୋଷ ଅଟନ୍ତି? ପିଲେ ଦେଖ, ଆଦି ପ୍ରାଣୀ କବକ ଦେଇଛି। ଆଦି ପ୍ରାଣୀ କବକ ପିଲେ ସୁନେଷ୍ଟିୟ କୋଷ। କ'ଣ ପିଲେ? ସୁନେଷ୍ଟିୟ କୋଷ। ସୁନେଷ୍ଟିୟ କୋଷ ମାନେ ସେମାନଙ୍କ କୋଷରେ କ'ଣ ଥିବ? ନେଷ୍ଟି ଥାଏ। ପିଲେ ଯେଉଁ କୋଷ ରହିଛି, କୋଷ ମୁଖ୍ୟତଃ ତିନୋଟି ଅଂଶକୁ ନେଇ ଗଠିତ। ଗୋଟେ ହେଉଛି କୋଷ ଝିଲ୍ଲି, ତାପରେ ଆସିବ କ'ଣ? କୋଷ ଜୀବକ, ତାପରେ ଆସିବ ନେଷ୍ଟି। ବୁଝିପାରୁଛ? କୋଷ ମୁଖ୍ୟତଃ ତିନୋଟି ଜିନିଷକୁ ନେଇକି ଗଠିତ ହୋଇଥାଏ। ଗୋଟେ ହେଉଛି କୋଷ ଝିଲ୍ଲି, କୋଷ ଜୀବକ, ଆଉ ଗୋଟେ ହେଉଛି ନେଷ୍ଟି। ଆଉ ଯେଉଁଥିରେ ନେଷ୍ଟି ନଥିବ ସେଇଟା ହେଉଛି ପ୍ରାକ୍ନେଷ୍ଟିୟ କୋଷ। ଯେଉଁଠି ନେଷ୍ଟିଟା ସୁସଂଗଠିତ ଅବସ୍ଥାରେ ଥିବ ସେଇଟା ହେଉଛି ସୁନେଷ୍ଟିୟ କୋଷ। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଯିବା। ଦେଖ, 18 ନମ୍ବର ପ୍ରଶ୍ନ କ'ଣ ରହିଛି? ପ୍ରତ୍ୟେକ କୋଷରେ ଆମେ କେଉଁ ତିନୋଟି ଅଂଶ ଲକ୍ଷ୍ୟ କରିପାରିବା? ପ୍ରତ୍ୟେକ କୋଷରେ ଆମେ କେଉଁ ତିନୋଟି ଅଂଶ ଲକ୍ଷ୍ୟ କରିପାରିବା? ପିଲାମାନେ ଦେଖ, 18 ନମ୍ବର ପ୍ରଶ୍ନ ସଠିକ ଉତ୍ତର କ'ଣ ନା ଅପସନ୍ ସି, କୋଷ ଝିଲ୍ଲି, କୋଷ ଜୀବକ, ନେଷ୍ଟି, ଯେଉଁଟାକି ତମର ବର୍ତ୍ତମାନ ମୁଁ କହିଲି। ବୁଝିପାରୁଛ କ'ଣ ତିନିଟା ଜିନିଷ ଅଛି? କୋଷ ଝିଲ୍ଲି, କୋଷ ଜୀବକ, ନେଷ୍ଟି। ମନେ ରଖ ପିଲେ, ଏସବୁ ସିଲେକ୍ଟିଭ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ପ୍ରଶ୍ନକୁ ଯିବା। କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣଟିକୁ କ'ଣ କୁହାଯାଏ? ପିଲାମାନେ ଦେଖ, କୋଷର ଯେଉଁ ସବୁ ଜିନିଷକୁ ଆବରଣ କରି ଯିଏ ରଖିଛି ସେଇଟା ହେଉଛି କୋଷ ଝିଲ୍ଲି। କେ? କୋଷ ଝିଲ୍ଲି। 19 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବର ଯିବା। ଦେଖ, କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇନଥାଏ? କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇନଥାଏ ନା ପୁରସରଣ ପ୍ରକ୍ରିୟା। କେଉଁ ପ୍ରକ୍ରିୟା ଦ୍ୱାରା? ପୁରସରଣ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇନଥାଏ। 20 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା, 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ ଦେଖ, କୋଷର ଗ୍ୟାସୀୟ ଆଦାନ ପ୍ରଦାନରେ କେଉଁ ପ୍ରକ୍ରିୟା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ? ପିଲେ 21 ନମ୍ବର ଅପସନ୍ ଏ ହେଉ ସଠିକ ଉତ୍ତର, ବିସରଣ ପ୍ରକ୍ରିୟା। ମନେ ରଖିବ, କୋଷର ଗ୍ୟାସୀୟ ଆଦାନ ପ୍ରଦାନରେ କେଉଁ ପ୍ରକ୍ରିୟା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ନା ବିସରଣ ପ୍ରକ୍ରିୟା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନକୁ ଯିବା। କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା କେଉଁ ପଦ୍ଧତିରେ ସମାହିତ ହୋଇଥାଏ? କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟାଟା କେଉଁ ପଦ୍ଧତିରେ ସମାହିତ ହୋଇଥାଏ? ପିଲେ, 22 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। 22 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ପ୍ରଶ୍ନକୁ ଯିବା। ଉଦ୍ଭିଦ କୋଷରେ କୋଷ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ, ଏହାକୁ କ'ଣ କୁହାଯାଏ? ପିଲା, ମନେ ରଖିବ, ଉଦ୍ଭିଦ କୋଷରେ କୋଷ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ, ଏହାକୁ କ'ଣ କୁହାଯାଏ ପିଲେ? ନା ଏହାକୁ କୋଷ ଭିତ୍ତି କୁହାଯାଏ। ମନେ ରଖିବ, କୋଷ ଝିଲ୍ଲିର ବାହାର ପଟେ ଗୋଟେ ଅତିରିକ୍ତ ଆବରଣ ଥାଏ, ତାକୁ କୋଷ ଭିତ୍ତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 24 ନମ୍ବର ଯିବା। କୋଷଭିତ୍ତି ମୁଖ୍ୟତଃ କେଉଁ ଶ୍ୱେତସାର ଦ୍ୱାରା ଗଠିତ? କୋଷଭିତ୍ତି ମୁଖ୍ୟତଃ କେଉଁ ଶ୍ୱେତସାର ଦ୍ୱାରା ଗଠିତ? କାହା ଦ୍ୱାରା? କୋଷଭିତ୍ତିଟା ସେଲୁଲୋଜ ଦ୍ୱାରା ଗଠିତ। ତେଣୁକରି 24 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। କୋଷଭିତ୍ତି ମୁଖ୍ୟତଃ ସେଲୁଲୋଜ ନାମକ ଶ୍ୱେତସାର ଦ୍ୱାରା ଗଠିତ। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, 25 ନମ୍ବର ପ୍ରଶ୍ନକୁ ଦେଖ ପିଲେ, କୋଷଭିତ୍ତି କୋଷକୁ କ'ଣ ଯୋଗାଇଥାଏ? କୋଷଭିତ୍ତି କୋଷକୁ କ'ଣ ଯୋଗାଇଥାଏ? 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆକୃତି ଓ ଦୃଢ଼ତା। ମନେ ରଖିବ, କୋଷଭିତ୍ତି କୋଷକୁ କ'ଣ ଯୋଗାଇଥାଏ? ଆକୃତି ଓ ଦୃଢ଼ତା ଯୋଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 26 ନମ୍ବର ପ୍ରଶ୍ନକୁ ଯିବା। କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଇଥାଏ? ପିଲେ, କେଉଁ ଉପକରଣ ବ୍ୟବହାର କରାଯାଇଥାଏ କୋଷ ଅଙ୍ଗିକା ଦେଖିବା ପାଇଁ? ନା ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର। ମନେ ରଖିବ, ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରାଯାଏ କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ। ପିଲାମାନେ, 27 ନମ୍ବର ପ୍ରଶ୍ନ ଦେଖ, କେଉଁ କୋଷ ଅଙ୍ଗିକାର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର ଅଟେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।